ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ,
ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଆଜିର ରେସିପି ହେଉଛି ଫ୍ରାଇଡ଼୍ ରାଇସ୍, ଯାହାକି ସବୁ ଲୋକମାନେ ବହୁତ ହି ପସନ୍ଦ କରନ୍ତି, ଖାସ୍ କରି ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଏହାକୁ ଆପଣ କେମିତି ବହୁତ ସହଜ ଉପାୟରେ, ସରଳ ତରିକାରେ ଆପଣଙ୍କର ଘରେ ଥିବା ବଳକା ଭାତରେ ଏହାକୁ ବନେଇ ପାରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ତା ସହିତ ଭିଡ଼ିଓରେ କିଛିଟା ସିକ୍ରେଟ୍ ଅଛି, ଯାହାକି ଫ୍ରାଏଡ଼୍ ରାଇସ୍କୁ ଏତେ ଖୋଲା ଖୋଲା ବନେଇବା ପାଇଁ ଦେଇଥାଏ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ରେସିପି, ଯେଉଁଟାକି ବିରିୟାନୀଠୁ ବି ଅଧିକ ଟେଷ୍ଟି ହୋଇଥାଏ। ଟେଷ୍ଟି ଟେଷ୍ଟି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଛି ଗୋଟେ କଡ଼ାଇ, ଆଉ କଡ଼ାଇରେ ଆଡ଼୍ କରିନେବି ମୁଁ ଏବେ 2 ଚାମଚ ତେଲକୁ। ତାପରେ ମୁଁ ଏଥିରେ ଆଡ଼୍ କରିନେବି କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କା, ତା ସହିତ କିଛି କଟା ହୋଇ ରଖିଥିବା ପିଆଜକୁ। ତ ମୁଁ ଏଠି ଗୋଟିଏ ପିଆଜକୁ ୟୁଜ୍ କରିଛି। ଏମିତି ଛୋଟ ଛୋଟ ଆକାରରେ ମୁଁ ୟାକୁ କାଟିକି ରଖିଛି। ତ ତାପରେ ଆମେ ୟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ କିଛି ସମୟ ପରେ ୟାକୁ ଟିକେ ଏଇଟା ଭାଜି ହେଇ ଆସିଲା ପରେ ଆମେ ଏବେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କିଛି ଗାଜର। ତ ମୁଁ ୟାକୁ ଏମିତି ଗାଜରକୁ ଏମିତି ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତ ଆପଣ ଚାହିଁଲେ ତାକୁ ଏମିତି ସ୍ଲାଇସ୍ କରିକି, ମାନେ ପତଲା ପତଲା କରିକି ଆପଣ କାଟିପାରିବେ। ତ ଏଠି ଆମେ ଗାଜରକୁ ଭଲ ଭାବରେ ଫ୍ରାଏ କରିନେବା, କାହିଁକିନା ଗାଜର ଟିକେ କଞ୍ଚାପଣ ପଳେଇବ ତାପରେ, କାହିଁକିନା ଗାଜରଟା ଯେତେବେଳେ ସିଝିବ, ତା'ର ସିଝା ସ୍ମେଲଟା ଆସିବନି। ତ ଏଠି ଏବେ ଆମେ ଆଡ଼୍ କରିନେବା କିଛି ବିନ୍ସକୁ। ତ ମୋ ପାଖରେ କିଛି ବିନ୍ସ ଥିଲା, ହେଲ୍ଦି ତ ଆମେ ତାକୁ ବନେଇବା, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କରି ନେଇଛି କିଛି ବିନ୍ସକୁ। ଆଉ ୟାକୁ ଆମେ ବି ଭଲ ଭାବରେ ଫ୍ରାଏ କରିନେବା। ତ ତାପରେ ଏଥିରେ ମୁଁ ଆଡ଼୍ କରିନେବି କିଛି କୋବିକୁ। ତ ମୁଁ ଏଠି ଗୋଟେ କପ୍ରେ ମାପିକି ସବୁ ଜିନିଷ ସମାନ ପରିମାଣରେ ନେଇଛି। ତ କୋବିକୁ ବି ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି, ଯାହାକି ଫ୍ରାଏଡ଼୍ ରାଇସ୍ରେ ଯେତିକି ସାଇଜ୍ରେ କୋବି ପଡ଼ିଥାଏ, ସେମିତି ସାଇଜ୍ରେ ଏଠି କୋବିକୁ କଟାଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି କିଛି ଲୁଣ, ତା ସହିତ କିଛି ଗୋଲମରିଚର ଗୁଣ୍ଡ। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା ଦ୍ୱାରା ୟାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଚାହିଁଲେ ଆପଣ ୟାକୁ ସ୍କିପ୍ ବି କରିପାରନ୍ତି, ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିପାରନ୍ତି। ତ ଏବେ ଆମେ ୟାକୁ ଟିକେ ସମୟ ପାଇଁ କଭର୍ କରିକି ଛାଡ଼ି ନେବା। ତ ଫାଇନାଲି ଏଠି 6 ମିନିଟ୍ ପରେ ମୁଁ ଏବେ କଭର୍କୁ ୟାର କାଢ଼ିବି। ତ ଏଠି ଆପଣ ଦେଖିପାରୁଥିବେ, ପରିବା ଭାଜି ହେଇଯାଇଛି। ତ ଏବେ ମୁଁ ଏଥିରେ ଆଡ଼୍ କରିନେଲି କିଛି କ୍ୟାପ୍ସିକମ୍କୁ। ତ କ୍ୟାପ୍ସିକମ୍କୁ ଆଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବରେ ଭାଜି ନେବା। ମୁଁ ପ୍ରଥମରୁ କ୍ୟାପ୍ସିକମ୍ ଏଇଥିପାଇଁ ଆଡ଼୍ କଲିନି, କାହିଁକିନା କ୍ୟାପ୍ସିକମ୍ଟା ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଇଟା ବେଶୀ ସିଝିଗଲେ କ୍ୟାପ୍ସିକମ୍ ଖାଇବା ପାଇଁ ଭଲ ଲାଗିନଥାଏ। ତ ତାପରେ ଆମେ ୟାକୁ ଏମିତି ଭଲ ଭାବରେ ଫ୍ରାଏ କରିନେବା ଆଉ ପୁଣି ଥରେ ୟାକୁ ଟିକେ କଭର୍ କରିକି ଛାଡ଼ିଦେବା। ତ ପୁଣି ଥରେ 3 ମିନିଟ୍ ପରେ ଆମେ ଏବେ ୟାର କଭର୍କୁ କାଢ଼ିବା। ତ ଏଠି ଫାଇନାଲ୍ ଲୁକ୍ରେ ଆପଣ ଦେଖିପାରୁଥିବେ, ଭଜା ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ମୁଁ ୟାକୁ ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, ଏଇଟା ସିଝିଛି ନା ସିଝିନି। ତ ଏଠି ଆମେ ଗୋଟେ ଗାଜରରୁ ଜାଣିପାରିବା କି ଭଜାଟା ସିଝିଛି ନା ସିଝିନି। ତ ଗାଜରକୁ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଟିକେ ଏମିତି କ୍ରସ୍ କରିକି ଦେଖାଉଛି। ଦେଖନ୍ତୁ, ଗାଜର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଫାଇନାଲି ଆମର ଏଠି ଆମେ ଯେଉଁ ସବୁ ଜିନିଷ ଫ୍ରାଏ କରିଥିଲେ, ସେସବୁ ପୁରା ରେଡ଼ି। ତ ଏବେ ଆମେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ସୋୟା ସସ୍କୁ। ତ ତାପରେ ଏଥିରେ ଆଡ଼୍ କରିନେବା ଗୋଟେ ଚାମଚ ଭିନେଗାରକୁ। ତ ତାପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଭିନେଗାର ବଦଳରେ ଲେମ୍ବୁ ରସ ବି ଏଥିରେ ଆଡ଼୍ କରିପାରନ୍ତି, ଯେଉଁମାନଙ୍କ ପାଖରେ ଭିନେଗାର ଆଭେଲେବଲ୍ ନାହିଁ ଘରେ। ତ ତାପରେ ଆମେ ୟାକୁ ଭଲ ଭାବରେ ଟିକେ ସମୟ ପାଇଁ ମିକ୍ସ କରିନେବା। ତ ଏବେ ମୁଁ ଏଥିରେ ଆଡ଼୍ କରିନେବି ଗୋଟେ ଚାମଚ ଗରମ ମସଲା ପାଉଡ଼ରକୁ। ଗରମ ମସଲା ତ ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ଯଦି ଗରମ ମସଲା ନାହିଁ, ଆପଣ ଚାହିଁଲେ ଚିକେନ୍ ମସଲା ବି ଟିକେ ଆଡ଼୍ କରିପାରନ୍ତି। ତ ୟାକୁ ପୁଣି ଥରେ ଭାଜି ନେବା, କିନ୍ତୁ ଗରମ ମସଲା ଦେବା ଦ୍ୱାରା ଫ୍ଲେଭରଟା ଭଲ ଆସେ। ତ ଏଠି ମୋ ପାଖରେ କିଛି ରାଇସ୍ ରହିଯାଇଛି, କିଛି ଭାତ ରହିଯାଇଛି, ଯେଉଁଟାକି ବଳକା ଭାତ ଥିଲା ମୋର। ତ ୟାକୁ ଏବେ ମୁଁ ଏଥିରେ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବି। ତ କିଛି ସମୟ ମିକ୍ସ କରିସାରିବା ପରେ ଏଥିରେ ମୁଁ ଏବେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ ଭାତ ଉପରେ, କାହିଁକିନା ଭାତଟା ଅଲଣା ଲାଗିଥାଏ। ତ ତାପରେ ଏଥିରେ ଆଡ଼୍ କରିନେବି ପୁଣି ଥରେ କିଛି ଗୋଲମରିଚର ଗୁଣ୍ଡକୁ। ତ ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲକିନା ମିକ୍ସ କରିବେ, ଯେମିତି ଭାତ ତଳୁ ନ ଲାଗେ। ତ ଏଠି ଫାଇନାଲ୍ ଲୁକ୍ରେ ଆପଣ ଦେଖିପାରୁଥିବେ, ଏଠି ଭାତ ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ୟାକୁ କଭର୍ କରିନେବା ଆଉ 10 ମିନିଟ୍ ପାଇଁ ପୁରା ସ୍ଲୋ ଫ୍ଲେମ୍ କରିକି ସେଟ୍ ହେବାକୁ ଛାଡ଼ିଦେବା। ତ ଏଠି କିଛି ସମୟ ପରେ ମୁଁ ୟାର କଭର୍କୁ କାଢ଼ି ନେଉଛି। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ରାଇସ୍ ଗୁଡ଼ା ମାନେ ବହୁତ ଭଲସେ କୁକ୍ ହେଇସାରିଛି। ପୁରା ଚାଉଳ ଦେଖନ୍ତୁ, ପୁରା ଖିଲା ଖିଲା ହେଇକି ବନିଛି। ଯେଉଁ ବଳକା ଭାତ ଆମର ଥିଲା, ଯେଉଁଥିରେ ଫ୍ରାଏଡ଼୍ ରାଇସ୍ ବନେଇଛି, ଦେଖନ୍ତୁ କେତେ ବହୁତ ବଢ଼ିଆ ଖିଲା ଖିଲା ହେଇକି ବନେଇଛି। ତ ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ତ ଏଠି ମୁଁ ନେଇଛି ଗୋଟେ ପ୍ଲେଟ୍ ଆଉ ଚାଲନ୍ତୁ ଆମେ ଏହାକୁ ସର୍ଭ କରିବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ସହିତ ରେସିପିକୁ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଘରର ଆଭେଲେବୁଲ୍ ଜିନିଷ ସହିତ। ଆଉ କେମିତି ଲାଗିଲା ତାହା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଜିର ଫ୍ରାଏଡ଼୍ ରାଇସ୍ ରେସିପି ତ ଖାସ୍ କରି ମୋତେ ବହୁତ ହି ବଢ଼ିଆ ଲାଗିଛି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭିଡ଼ିଓଟିକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ନେକ୍ସଟ ମୁଁ ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।